ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 14 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଟ୍ରେନରେ ଲାଗିବ ସିସିଟିଭି କ୍ୟାମେରା। ସେପଟେ ସାରା ଦେଶରେ ପ୍ରାୟ 74,000 ଯାତ୍ରୀ କୋଚ୍ ଏବଂ 15,000 ଲୋକାଲ ଟ୍ରେନରେ ଲାଗିବ ସିସିଟିଭି କ୍ୟାମେରା। ପ୍ରତ୍ୟେକ କୋଚରେ ଚାରୋଟି ସିସିଟିଭି କ୍ୟାମେରା ଲଗାଇବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଟ୍ରେନରେ ଯାତ୍ରୀମାନେ ଏବେ ସୁରକ୍ଷିତ ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସମସ୍ତ ବିଶ୍ୱବିଦ୍ୟାଳୟର ପାନୀୟ ଜଳର ହବ ମାନ ପରୀକ୍ଷା। କାରଣ ରେଭେନ୍ସା ମହାବିଦ୍ୟାଳୟରେ 49 ଜଣ ଛାତ୍ରଛାତ୍ରୀ ଝାଡ଼ା ବାନ୍ତିର ଶିକାର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ସବୁ କଲେଜରେ ଏବେ ପାନୀୟ ଜଳର ପରୀକ୍ଷଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ ନୂଆ ରାସନ କାର୍ଡ। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ପଟେ ଏ ପର୍ଯ୍ୟନ୍ତ ଓଡ଼ିଶାର 20 ଲକ୍ଷ ହିତାଧିକାରୀ ରାସନ କାର୍ଡରେ eKYC କରିନାହାନ୍ତି। ସେମାନେ ଯଦି 3 ମାସ ମଧ୍ୟରେ eKYC ନ କରିବେ, ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। ତାହା ସହିତ ଅନ୍ୟପଟେ ଏବେ 5 ଲକ୍ଷରୁ ଅଧିକ ହିତାଧିକାରୀ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ସେମାନଙ୍କୁ ଚଳିତ ମାସ 15 ତାରିଖରୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ହୋଇ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିବେ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ତଦନ୍ତ ନିର୍ଦ୍ଦେଶ। ସେପଟେ ସମ୍ବଲପୁର ରେଢ଼ାଖୋଲ ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାହା ସହିତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ବ୍ରାଜିଲ ରାଷ୍ଟ୍ରପତି। ଭାରତରୁ ଆଉ କିଣିବେ ନାହିଁ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଆକାଶ ମିସାଇଲ। ଏନେଇ ବ୍ରାଜିଲ ସରକାର ଭାରତକୁ ମନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏମ୍ସ ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଛାତ୍ରୀଙ୍କ ପରିସ୍ଥିତି ଜଟିଳ ରହିଛି। ସେପଟେ ଆତ୍ମହତ୍ୟା ଉଦ୍ୟମ କରିଥିବା ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ଉଚ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧୀଙ୍କୁ ଧରିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଆସୁଛି ଦୁଇଟି ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେହିପରି 17 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାରି ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ନୟାଗଡ଼, ସୋନପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫାସ୍ଟ୍ୟାଗ ନିୟମରେ କଲେ ବଡ଼ ପରିବର୍ତ୍ତନ। ଏବେ ଗାଡ଼ି କାଚରେ ଫାସ୍ଟ୍ୟାଗ ନ ଲଗାଇଲେ ହବ କଳା ତାଲିକାଭୁକ୍ତ। ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଅର୍ଥାତ୍ ଏବେ ଚାରିଚକିଆ ଗାଡ଼ି କାଚରେ ଫାସ୍ଟ୍ୟାଗ ଲଗାଇବା ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ନିଷ୍ପତ୍ତି ପାଇଁ ଓଡ଼ିଶା ସମେତ ସାରା ଦେଶ ହବ ନକ୍ସଲ ମୁକ୍ତ। କାରଣ ସଫଳ ହେଉଛି ମାଓ ଦମନ ଅଭିଯାନ। 15 ମାସ ମଧ୍ୟରେ 15,000 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯାହାରି ଫଳରେ 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶା ସମେତ ଛତିଶଗଡ଼, ସାରା ଦେଶ ନକ୍ସଲ ମୁକ୍ତ ହେବ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ବାଲେଶ୍ୱର ଛାତ୍ରୀ ନିଜ ଜୀବନ ନେବା ପାଇଁ ଉଦ୍ୟମ କରିବା ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ବୋମା। ସେପଟେ ମେକ୍ସିକୋ, ୟୁରୋପୀୟ ସଂଘ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 30% ଶୁଳ୍କ ଲଗାଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ତାତିଲେ ବିଜେଡି କଂଗ୍ରେସ। ସେପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜେଡି କଂଗ୍ରେସ ରଣହୁଙ୍କାର ଦେଇଛି। ବିଜେପି ସରକାରରେ ଓଡ଼ିଶାର ମହିଳାମାନେ ସୁରକ୍ଷିତ ନୁହନ୍ତି, ତେଣୁ ତୁରନ୍ତ ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦେବା ପାଇଁ ବଡ଼ ଆନ୍ଦୋଳନ କରିଛି ବିଜେଡି କଂଗ୍ରେସ। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ପର୍ଯ୍ୟଟକଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସେଡ୍ ନିର୍ମାଣ କରାଯିବ, ଯାହାଦ୍ୱାରା ଖରା ବର୍ଷାରୁ ପର୍ଯ୍ୟଟକଙ୍କୁ ସୁରକ୍ଷା ମିଳିବ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ବିଦେଶ ରାଷ୍ଟ୍ରରେ ବୃଦ୍ଧି ପାଇଛି ଭାରତର ବ୍ରହ୍ମୋସ କ୍ଷେପଣାସ୍ତ୍ରର ଚାହିଦା। ଏବେ 14ଟି ଦେଶ ଭାରତର ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ମୋଦି ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି, ଯାହାଦ୍ୱାରା ବିଦେଶକୁ ଏବେ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକ୍ରୟ କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମଦ ଏବଂ ମାଂସ ଦୋକାନ ବନ୍ଦ ରହିବ। କାଉଡ଼ି ଯାତ୍ରାରେ କୌଣସି ଅସୁବିଧା ନ ହେବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଆଜିଠାରୁ ଉତ୍ତରପ୍ରଦେଶ, ଦିଲ୍ଲୀରେ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ମଦ ଦୋକାନ ଓ ମାଂସ ଦୋକାନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ଆକ୍ସନ। ପାକିସ୍ତାନ ପରେ ଏହି ଦେଶ ଉପରେ ଭାରତୀୟ ସେନା କଲା ସର୍ଜିକାଲ ଷ୍ଟ୍ରାଇକ୍। ସେପଟେ ମିଆଁମାର ସାରଙ୍ଗୀ ଅଞ୍ଚଳରେ ଉଗ୍ରବାଦୀ ସଂଗଠନ ଉପରେ ଭାରତୀୟ ସେନା ସର୍ଜିକାଲ ଷ୍ଟ୍ରାଇକ୍ କରିଛି, ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଛି, ଯାହାଦ୍ୱାରା ମିଆଁମାରରେ 19 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ମିଆଁମାର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେବେ ମିଳିବ ଚିଟ୍ଫଣ୍ଡ ଟଙ୍କା? କାରଣ ଓଡ଼ିଶାରେ ଚିଟ୍ଫଣ୍ଡ ତଦନ୍ତକୁ ପୁରିଲା 12 ବର୍ଷ। ତଦନ୍ତ କମିଶନଙ୍କ ରିପୋର୍ଟକୁ ଅଣଦେଖା କରୁଛନ୍ତି ଓଡ଼ିଶା ସରକାର। ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ବିଜେପି ସରକାର ଆସିବା ପରେ ଟଙ୍କା ଦେଉନଥିବାରୁ ଓଡ଼ିଶାର ଚିଟ୍ଫଣ୍ଡ ହିତାଧିକାରୀମାନେ ଏବେ ଆନ୍ଦୋଳନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଜେପି ସରକାର ଉପରେ ଉଠିଲା ପ୍ରଶ୍ନ। ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା। ଏପଟେ ଘରେ ବାହାରେ, ମନ୍ଦିର, ସ୍କୁଲ, ଶିକ୍ଷାନୁଷ୍ଠାନ, ପର୍ଯ୍ୟଟନ ସ୍ଥଳୀରେ କେଉଁଠି ବି ଓଡ଼ିଶାର ନାରୀମାନେ ସୁରକ୍ଷିତ ନୁହନ୍ତି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠାରେ ନାରୀମାନେ ଅବହେଳିତ ହେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମହାକାଶରୁ ଫେରିବେ ଶୁଭାଂଶୁ। ଜୁଲାଇ 15 ତାରିଖରେ ମହାକାଶରୁ ଫେରିବେ ଶୁଭାଂଶୁ ଶୁକ୍ଳା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତି ସୋମବାର ସ୍କୁଲ ଛୁଟି ରହିବ। ଆଜି ସ୍କୁଲ ଛୁଟି ରହିବ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ଶ୍ରାବଣ 2025ର ମାସ 14 ତାରିଖ ଆଜିଠାରୁ ଆରମ୍ଭ ହୋଇଛି, 19 ଅଗଷ୍ଟ ଯାଏଁ ଚାଲିବ। ଏହି ସମୟରେ ସୋମବାର ଦିନକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲାରେ ସ୍କୁଲକୁ ଛୁଟି କରିଦିଆଯାଇଛି। 14 ଜୁଲାଇ ସୋମବାର ଆଜି, 21 ଜୁଲାଇ ଦ୍ୱିତୀୟ ସୋମବାର, 28 ଜୁଲାଇ ତୃତୀୟ ସୋମବାର, 4 ଅଗଷ୍ଟ ଚତୁର୍ଥ ସୋମବାର, 11 ଅଷ୍ଟମ ପଞ୍ଚମ ସୋମବାର ଦିନ ଉତ୍ତରପ୍ରଦେଶର ସବୁ ସ୍କୁଲ ବନ୍ଦ ରହିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରପ୍ରଦେଶର ବିଜେପି ସରକାର ଯେଭଳି ସ୍କୁଲ ବନ୍ଦ କରିଛନ୍ତି ସୋମବାର ଦିନ, ଓଡ଼ିଶାର ବିଜେପି ସରକାର ମଧ୍ୟ ସୋମବାର ଦିନ ସ୍କୁଲ ବନ୍ଦ ରଖିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଓଡ଼ିଶାରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ତେଣୁ ରାଷ୍ଟ୍ରପତିଙ୍କ ସହ ଆଲୋଚନା ପାଇଁ 5 ମିନିଟ ସମୟ ମାଗିଛି ବିଜୁ ଜନତା ଦଳ, ଯାହାରି ଫଳରେ ରାଷ୍ଟ୍ରପତିଙ୍କୁ ଭେଟି ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖ ଦିନ 12ଟାରେ 15,000 ଟଙ୍କା ଖାତାକୁ ଆସିବ। ଅର୍ଥାତ୍ ଯେଉଁ ମହିଳାମାନେ ନୂଆରେ ଆବେଦନ କରିଛନ୍ତି, ଯେଉଁ ଝିଅଙ୍କର ବୟସ 21 ହୋଇଛି, ଯଦି ସେମାନେ ଏବେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ ଏକକାଳୀନ ଅଗଷ୍ଟ 9 ତାରିଖରେ 15,000 ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ସମସ୍ତେ ନିଜର ଡକୁମେଣ୍ଟ ରେଡ଼ି ରଖନ୍ତୁ। ଅର୍ଥାତ୍ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନେ eKYC ପୂରଣ କରିବା ଦରକାର, ସେମାନେ ଡିବିଟି ଲିଙ୍କ କରାଇବା ଦରକାର, NPCI clear କରାଇବା ଦରକାର। ତାହା ସହିତ ଯଦି ସେମାନଙ୍କ ପରିବାରରେ କୌଣସି ବ୍ୟକ୍ତି ସରକାରୀ ଚାକିରି କରୁନଥିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ 15,000 ଟଙ୍କା ପ୍ରଦାନ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା କିନ୍ତୁ କୌଣସି କାରଣରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କ ଲିଷ୍ଟ ଏବେ ଜାରି କରିଦିଆଯାଇଛି। ସେମାନଙ୍କୁ ଏବେ ଦୁଇଟି କିସ୍ତି, ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ମିଶାଇ 10,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ହିମାଚଳ ପ୍ରଦେଶରେ ତାଣ୍ଡବ ରଚୁଛି ବାଦଲ ଫଟା ବର୍ଷା। କାରଣ ପ୍ରବଳ ବର୍ଷା କାରଣରୁ 92 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ରାସ୍ତା ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଜ୍ରଘାତ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସମ୍ବଲପୁର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଗୋଟିଏ ଦୁର୍ଘଟଣାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ଜୀବନ ଯାଇଛି। ତେଣୁ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ସମାଲୋଚନା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରିଲା ବିଜୁ ଜନତା ଦଳ। ସେପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନକୁ ଘେରିଛି ଛାତ୍ର ଓ ଯୁବ ବିଜେଡି। ତାହା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇସ୍ତଫା ଦାବି କରିଛି ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ଓଡ଼ିଶାରେ କନ୍ଦାଉଛି ପରିବା ଦର, ହାଣ୍ଡିଶାଳରୁ ପରିବା ଗାୟବ। ସେପଟେ ଏବେ ଓଡ଼ିଶାର ବିଭିନ୍ନ ବଜାରରେ କଞ୍ଚା ଲଙ୍କା କିଲୋ 120 ଟଙ୍କା ଥିବାବେଳେ ଅଦା ଟମାଟୋ ଦର 120 ପାର କରିଛି। ଗୋଟିଏ ପଟେ ଡ୍ରାଇଭର ସଂଘର ଆନ୍ଦୋଳନ ପାଇଁ କିଛି ଦିନ ହେଲା ମାଲ ପରିବହନ ବନ୍ଦ ଥିଲା। ଏବେ ଶ୍ରାବଣ ମାସ ଆରମ୍ଭ ହୋଇଥିବାରୁ ଓଡ଼ିଶାରେ ପନିପରିବା ଦର ଆକାଶ ଛୁଆଁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ଏକକାଳୀନ ଛଅଟି ଗେଟ୍କୁ ବନ୍ଦ କରିଦିଆଯାଇଛି। କ୍ରମଶଃ ଜଳଭଣ୍ଡାର ମଧ୍ୟକୁ ବନ୍ୟା ଜଳ ପ୍ରବେଶ ପରିମାଣ ହ୍ରାସ ପାଉଥିବାରୁ ଏବେ ଛଅଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର କଲେଜର ପୀଡ଼ିତା ଛାତ୍ରୀ ଏବଂ ତାଙ୍କ ପରିବାରକୁ ଏମ୍ସ ହସ୍ପିଟାଲରେ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିବ, ଉଚିତ ଦଣ୍ଡ ଦିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ଅପରାଧୀଙ୍କ ବିରୋଧରେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହୋଇପାରେ ଦେଶୀ ମଦ କାରବାର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଢେଙ୍କାନାଳ ଜିଲ୍ଲାରେ ବିଷାକ୍ତ ମଦ ପିଇ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ତେଣୁ ଏବେ ସବୁ ଜିଲ୍ଲାରେ ଦେଶୀ ମଦ ଆଡ୍ଡା ଉପରେ ଚଢ଼ାଉ କରାଯିବ। ଏନେଇ ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟସଭା ପାଇଁ ଚାରି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମନୋନୀତ କରିଛନ୍ତି। ଏଥିରେ ସରକାରୀ ଓକିଲ ଉଜ୍ଜଳ ଦେଓରାମ ନିକମ ଏବଂ କେରଳର ବରିଷ୍ଠ ସମାଜସେବୀ ଏବଂ ଶିକ୍ଷାବିତ୍ ସଦାନନ୍ଦ ମାଷ୍ଟର ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଉଥ ଭେଟେରାନ ଆକ୍ଟର କୋଟା ଶ୍ରୀନିବାସ ରାଓଙ୍କ ନିଧନ ହୋଇଛି। ତାଙ୍କ ନିଧନରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିହାରରେ ନିର୍ବାଚନ ଆୟୋଗର ସର୍ଭେରେ ଆସିଲା ବଡ଼ ରିପୋର୍ଟ। ନେପାଳ ଓ ବାଂଲାଦେଶ, ମିଆଁମାରରୁ ଆସିଥିବା ଅନେକ ଭୋଟର ଏବେ ଚିହ୍ନଟ ହୋଇଛନ୍ତି। ଗୋଟିଏ ପଟେ ବିହାରରେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ବାଂଲାଦେଶ, ମିଆଁମାର ଏବଂ ନେପାଳରୁ ଆସିଥିବା ଲୋକମାନଙ୍କୁ ଭୋଟର କାର୍ଡ଼ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ହେଉଛି ବଡ଼ ହେରଫେର, ଆସିଲା ବଡ଼ ରିପୋର୍ଟ। ସେପଟେ ଗଜପତି ଜିଲ୍ଲା ମୋହନା ବ୍ଲକର ଚାନ୍ଦିପୁଟ ପଞ୍ଚାୟତରେ ସରକାରଙ୍କ ଖାଉଟି କଲ୍ୟାଣ ବିଭାଗ ତରଫରୁ ପ୍ରତି ହିତାଧିକାରୀମାନଙ୍କ କାର୍ଡ଼ ପିଛା 1.750 ଗ୍ରାମ ମାଣ୍ଡିଆ ଯୋଗାଣ ବ୍ୟବସ୍ଥା ହୋଇଛି। କିନ୍ତୁ ମାତ୍ର ହିତାଧିକାରୀଙ୍କୁ 1 କେଜିର ମାଣ୍ଡିଆ ଦିଆଯାଉଛି। ଅବଶିଷ୍ଟ 750 ଗ୍ରାମ ମାଣ୍ଡିଆକୁ ହରିଲୁଟ୍ କରାଯାଉଛି, ଯାହାକୁ ନେଇ ରାସନ କାର୍ଡଧାରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସେପଟେ ଆଜି ଅପରାହ୍ନ 5ଟା 10 ମିନିଟ ସମୟରେ ବାୟୁସେନା ବିମାନରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ପରଦିନ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ତିନୋଟି ବିଲ୍ଡିଂର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ଓଡ଼ିଶାର 21 ସଂସଦୀୟ କ୍ଷେତ୍ରରୁ 21 ମନ୍ତ୍ରୀ ହେବେ। ସେପଟେ ବଦଳିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳ। ଖୁବ୍ ଶୀଘ୍ର ମୋହନଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଖବର ଆସିଛି। ଏବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଗୋଟିଏ ବିଧାୟକଙ୍କୁ ମନ୍ତ୍ରୀ କରାଯିବ, କାରଣ ଏବେ 17ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହୋଇଛି। ଗତ ବର୍ଷ ଜୁନ ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେଲେ ଆଉ ତାଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ନେଇଥିଲେ, ସେତେବେଳେ ମୋହନ କ୍ୟାବିନେଟ୍ ସଂଖ୍ୟା ଥିଲା 15। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଶାଇ ସେଦିନ 16 ଜଣ ନେତା ଶପଥ ନେଇଥିଲେ। ସେବେଠାରୁ ଏବେ ଛଅଟି ମନ୍ତ୍ରୀ ପଦ ବାକି ପଡ଼ିଛି। ତେଣୁ ଖୁବ୍ ଶୀଘ୍ର ଏହି ଛଅ ମନ୍ତ୍ରୀ ପଦ ପୂରଣ କରାଯିବ। ତାହା ସହିତ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରୁ ଜଣେ ବିଧାୟକଙ୍କୁ ମନ୍ତ୍ରୀ କରାଯିବ, ଯାହାଦ୍ୱାରା ପ୍ରତ୍ୟେକ ଜିଲ୍ଲାର ଜଣେ ନାଖେ ବିଧାୟକ ଏବେ ମନ୍ତ୍ରୀ ହେବେ ବୋଲି ଖବର ମିଳିଛି।